ରାଜ୍ୟସଭା ନିର୍ବାଚନକୁ ନେଇକି ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟସଭା ନିର୍ବାଚନରେ ଯେଉଁ ଘୋଡ଼ା ବେପାର ହେବାକୁ ନେଇକି କଥା ଉଠୁଥିଲା, ତାହା ବର୍ତ୍ତମାନ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ବିରୋଧୀ ଏକଦମ ସକ୍ରିୟ ଥିଲେ ଯେ କୌଣସି ବାଟରେ ବିଜେପି ଘୋଡ଼ା ବେପାର କରିପାରେ ଏବଂ ପାରାଦୀପରେ ମଧ୍ୟ ଡେରା ପକାଯାଇଥିଲା ଏବଂ ସେଠି ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ ପ୍ରସ୍ତୁତି କରାଯାଉଥିବା ଶୁଣାଯାଉଥିଲା। କିନ୍ତୁ ଆଜି ଯେଉଁ ଭୋଟ ବା ମତଦାନ ଚାଲିଥିଲା, ବର୍ତ୍ତମାନ ବିଧାନସଭା ପରିସର ସରଗରମ ରହିଛି ଏବଂ ବିଜେଡ଼ିର ବିଧାୟକ ସୌଭିକ ବିଶ୍ୱାଳ କ୍ରସ ଭୋଟିଂ କରୁଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଶୁଣୁଛନ୍ତି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ କ୍ରସ ଭୋଟିଂ କରିଛନ୍ତି। ବର୍ତ୍ତମାନ ମିଡ଼ିଆରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୂର୍ବରୁ ମଧ୍ୟ ସେ କାହାକୁ ଭୋଟ ଦେବେ ସେ ନେଇକି ସେ ନୀରବତା ଅବଲମ୍ବନ କରିଥିଲେ ଏବଂ ଯାହା ବି ସେ କହିଥିଲେ, ମୁଁ ମୋର ବିଚାର ଏବଂ ବିବେକକୁ ନେଇକି ଭୋଟ କରିବି, ଅର୍ଥାତ୍ କଥା ସ୍ପଷ୍ଟ ହେଉଥିଲା। ଏବଂ ବିଜେଡ଼ି ବିଧାୟକମାନଙ୍କ ଉପରେ ଦଳ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିଲା ଏବଂ ଭୋଟ ଦେଲାବେଳେ ଯେଉଁମାନେ ଠୋସ୍ ବିଜେଡ଼ି ପ୍ରାର୍ଥୀଙ୍କୁ ସପୋର୍ଟ କରିଛନ୍ତି, ସେମାନେ ଠୋସ୍ ପ୍ରମାଣ ଦେଖାଇଥିଲେ ଏବଂ ଭୋଟ ଦେଇକି ଆସିକି ଦେଖେଇଥିଲେ ଯେ ଆମେ ଏଇ ପ୍ରାର୍ଥୀଙ୍କୁ ବା ଆମ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ। କିନ୍ତୁ ସୌଭିକ ବିଶ୍ୱାଳ ତାହା କରିନଥିଲେ ଏବଂ ବର୍ତ୍ତମାନ ସେ କ୍ରସ୍ ଭୋଟିଂ କରିଥିବା କଥା ସାମ୍ନାକୁ ଆସୁଛି।